ଜୟ ଯୀଶୁ। ଆଶା କରେ ଆପଣ ସମସ୍ତେ ଭଲ ଅଛନ୍ତି। ଆମେ ଖ୍ରୀଷ୍ଟିଆନ, ଆମେ ଜାଣୁ ଆମର ଖ୍ରୀଷ୍ଟୀୟ ଜୀବନର ଆଧାର ହେଉଛି ବାଇବଲ, ଆମର ଧର୍ମଗ୍ରନ୍ଥ। ସାଧୁ ଜେରୋମ କହନ୍ତି, "Ignorance of scripture is ignorance of Christ." ଅର୍ଥାତ୍ ଯିଏ ଧର୍ମଗ୍ରନ୍ଥ ବାଇବଲକୁ ଜାଣେ ନାହିଁ, ସେ ଖ୍ରୀଷ୍ଟଙ୍କୁ ମଧ୍ୟ ଜାଣେ ନାହିଁ। ଆମେ ଆମ ଧର୍ମଗ୍ରନ୍ଥ ବାଇବଲକୁ କିମ୍ବା ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେତେ ଜାଣୁ? ବାଇବଲକୁ ଜାଣିବା ଉପରେ ହିଁ ଖ୍ରୀଷ୍ଟଙ୍କୁ ଜାଣିବା କଥାଟା ନିର୍ଭର କରିବ। ଚାଲନ୍ତୁ, ଆମେ ଆମ ଧର୍ମଗ୍ରନ୍ଥ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା, ଯଦ୍ୱାରା ଆମେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ମଧ୍ୟ କିଛି ଜାଣିପାରିବା। ଆଜିଠୁ ଆମେ ବାଇବଲ ଶିକ୍ଷାର ଗୋଟିଏ ଛୋଟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଯହିଁରେ ଆମେ ବାଇବଲର ପୁରାତନ ନିୟମ, ନୂତନ ନିୟମ ଉଭୟ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା। ମୁଁ ଆଶା କରେ ଏହାଦ୍ୱାରା ଆପଣମାନଙ୍କର ସମସ୍ତଙ୍କର ବାଇବଲ ଜ୍ଞାନ କିଛି ମାତ୍ରାରେ ବଢ଼ିବ। ବାଇବଲ ଅଧ୍ୟୟନ ପାଠ 1। ଏହି ବାଇବଲ ଅଧ୍ୟୟନର ଉଦ୍ଦେଶ୍ୟ କ'ଣ? ସର୍ବପ୍ରଥମେ ଏହି ଅଧ୍ୟୟନର ଉଦ୍ଦେଶ୍ୟ ହେଲା ବାଇବଲର ବିଭିନ୍ନ ପୁସ୍ତକମାନଙ୍କ ବିଷୟରେ କିଛି ଜାଣିବା। ଏହାପରେ ଈଶ୍ୱର, ଈଶ୍ୱରଙ୍କ ପୁତ୍ର ଯୀଶୁ, ତାଙ୍କ ବିଷୟରେ କିଛି ଜାଣିବା। ଈଶ୍ୱରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, ସଙ୍ଗେ ସଙ୍ଗେ ମନୁଷ୍ୟ ସହିତ ମଧ୍ୟ, ଏବଂ ପରିଶେଷରେ ଈଶ୍ୱରଙ୍କ ମଣ୍ଡଳୀ ବିଷୟରେ କିଛି ଜାଣିବା ଏବଂ ତା ସହିତ ସୁସମ୍ପର୍କ ସ୍ଥାପନ କରିବା। ଏଥିରେ ଆମକୁ କ'ଣ ମିଳିବ? ଏଥିରେ ଆମ କିଛି ମାତ୍ରାରେ ନିଶ୍ଚୟ ବାଇବଲର ଜ୍ଞାନ ବଢ଼ିବ, ଆମର ଅନେକ ଭ୍ରମ ସଂଶୋଧନ ହେବ। ଏଥିରେ ଆମ ଜୀବନ ଆଶିଷମୟ ହେବ, ଶକ୍ତିମୟ ହେବ ଓ ଆମ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ସ୍ଥାପିତ ହେବ। ପବିତ୍ର ବାଇବଲ ଟିକେ ଦେଖିବା। ଆମ ସମ୍ମୁଖରେ ଯେଉଁ ପବିତ୍ର ବାଇବଲ ଗୁଡ଼ିକ ଅଛନ୍ତି କିପରି? ଇଂରାଜୀରେ ଦେଖନ୍ତୁ, ଏଇଟା ହୋଲି ବାଇବଲ, ଓଡ଼ିଆରେ ପବିତ୍ର ବାଇବଲ। ଏପରି ଦିଶୁଛି ଆଜିକାଲିର ପବିତ୍ର ବାଇବଲ ଗ୍ରନ୍ଥ। ଆଗେ କାଳେ କିନ୍ତୁ ଏପରି ନଥିଲା। ଆଗେ ଥିଲା ଏଇ ପ୍ରକାର ଗୁଡ଼ା ହୋଇଥିବା ବହିଟିଏ। ଦୁଇ ପଟେ ବନ୍ଦ ହେବ, ଦୁଇ ପଟେ ଖୋଲିବ। ୟାକୁ ସ୍କ୍ରୋଲ କୁହାଯାଏ। ସ୍କ୍ରୋଲ ଭାବରେ ଲିଖିତ ହୋଇଥିଲା। ଯୀଶୁଙ୍କ ସମୟରେ ଏହିପରି ବାଇବଲ ପ୍ରଚଳିତ ଥିଲା। ହଉ, ବାଇବଲ କ'ଣ? ଇହୁଦୀ ଓ ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥକୁ ବାଇବଲ କୁହାଯାଏ। ବାଇବଲ ଶବ୍ଦ କୋଉଠୁ ଆସିଛି? ବାଇବଲ ଶବ୍ଦ ବିବ୍ଲିଆ ଶବ୍ଦରୁ ଆସିଛି। ଯେତେବେଳେ ବିବ୍ଲିଆ କଥା କହୁଛୁ, ଆମକୁ ତିନିଟି ଶବ୍ଦ ବିଷୟରେ ଟିକେ ଜାଣିବାକୁ ପଡ଼ିବ। ପ୍ରଥମ ହେଲା ବିବ୍ଲସ୍, ଦ୍ୱିତୀୟ ହେଲା ବିବ୍ଲିୟନ ଏବଂ ତୃତୀୟ ହେଲା ବିବ୍ଲିଆ। ବିବ୍ଲସ୍ କ'ଣ? ବିବ୍ଲସ୍ ଅର୍ଥ ହେଲା କାଗଜ। ବିବ୍ଲିୟନ ଅର୍ଥ ହେଉଛି କାଗଜ ନିର୍ମିତ ବହି, କିନ୍ତୁ ଏଇଟା ସିଙ୍ଗୁଲାର, ଏକ ବଚନ। ୟାର ବହୁବଚନ ହେଲା ବିବ୍ଲିଆ, ଅର୍ଥ ପୁସ୍ତକ ସମଷ୍ଟି। ଅନେକ ପୁସ୍ତକ ମିଳେଇ କରି ଯେଉଁ ଗୋଟିଏ ଗ୍ରନ୍ଥ କରାଯିବ, ସେଟା ଗ୍ରନ୍ଥ ସମୂହ।
ତେଣୁ ବାଇବଲ ହେଉଛି ଗୋଟିଏ ଗ୍ରନ୍ଥ ସମୂହ, ବାଇବଲ ହେଉଛି ଗୋଟିଏ ବିବ୍ଲିଆ। ଆମର ଖ୍ରୀଷ୍ଟିଆନ ବାଇବଲ କେତୋଟି ଗ୍ରନ୍ଥର ସମଷ୍ଟି ଅଟେ? ପ୍ରୋଟେଷ୍ଟାଣ୍ଟ ମାନଙ୍କର ବାଇବଲ ଗ୍ରନ୍ଥର ସମଷ୍ଟି ହେଲା 66। ପୁରାତନ ନିୟମରେ 39ଟି, 39, ଏବଂ ନୂତନ ନିୟମରେ 27ଟି, ଟୋଟାଲ ହେଲା 66ଟି। କିନ୍ତୁ କ୍ୟାଥଲିକ ମାନଙ୍କ ବାଇବଲ ଗ୍ରନ୍ଥର ସମଷ୍ଟି ହେଲା 73, 73। ଓଲ୍ଡ ଟେଷ୍ଟମେଣ୍ଟ କିମ୍ବା ପୁରାତନ ନିୟମରେ କେତେଟି? 46ଟି ଏବଂ ନୂତନ ନିୟମ କାଥଲିକ ପ୍ରୋଟେଷ୍ଟାଣ୍ଟ ସମାନ 27ଟି। 46 ଯୋଗ 27 ମୋଟ ହେଲା 73ଟି। ପୁରାତନ ନିୟମର ପୁସ୍ତକ ସଂଖ୍ୟାରେ 7 ଗୋଟି ପୁସ୍ତକର କମ୍ ବେଶୀ ଅଛି କ୍ୟାଥଲିକ ଏବଂ ପ୍ରୋଟେଷ୍ଟାଣ୍ଟ ମାନଙ୍କ ବାଇବଲରେ। ଅର୍ଥାତ୍ ପ୍ରୋଟେଷ୍ଟାଣ୍ଟ ମାନଙ୍କ ବାଇବଲରେ କ୍ୟାଥଲିକ ଅପେକ୍ଷା 7ଟି କମ୍, କ୍ୟାଥଲିକ ମାନଙ୍କ ବାଇବଲରେ ପ୍ରୋଟେଷ୍ଟାଣ୍ଟ ମାନଙ୍କ ବାଇବଲ ଅପେକ୍ଷା 7 ଗୋଟି ଗ୍ରନ୍ଥ ବେଶୀ। କେଉଁ କେଉଁଟି ବେଶୀ ଅଛି କ୍ୟାଥଲିକ ବାଇବଲରେ ଟିକେ ଦେଖିବା। କ୍ୟାଥଲିକ ପୁରାତନ ବ୍ୟବସ୍ଥାନରେ ଆମେ ଜାଣିଲୁ, ନୂତନ ବ୍ୟବସ୍ଥାନରେ, ନୂତନ ନିୟମରେ ସବୁ ଉଭୟ ଯାକ କ୍ୟାଥଲିକ ଏବଂ ପ୍ରୋଟେଷ୍ଟାଣ୍ଟ ମାନଙ୍କର ଗ୍ରନ୍ଥ ସମଷ୍ଟି ହେଲା 27, କିନ୍ତୁ ପୁରାତନ ନିୟମରେ ଭିନ୍ନତା ଅଛି। ଗ୍ରନ୍ଥ ଗୁଡ଼ିକ ହେଲା ତୋବିଆ, ଜୁଦିତ, ପ୍ରଜ୍ଞା, ବେନ୍ ସିରାକଙ୍କ ପ୍ରଜ୍ଞା, ବାରୁକ, ପ୍ରଥମ ମାକାବୀୟ ଓ ଦ୍ୱିତୀୟ ମାକାବୀୟ। ଏଇଗୁଡ଼ିକ ହେଲା ଯେଉଁଠି ଏଠି ନାଲି ଅକ୍ଷରରେ ଲେଖାଯାଇଛି, ଏଇଗୁଡ଼ିକ ହେଲା ଏକ୍ସଟ୍ରା କିମ୍ବା ଅଧିକା ବହି କ୍ୟାଥଲିକ ବାଇବଲରେ ଅଛି। କ୍ୟାଥଲିକ ପୁରାତନ ନିୟମର ଗ୍ରନ୍ଥ ସମଷ୍ଟି ବିଷୟରେ ଟିକେ ସାମାନ୍ୟ ଅଧ୍ୟୟନ କରିବା। ଏଠି ମୋଟ ଦେଖିବାକୁ ଗଲେ ଯେଉଁ ଆମର 46ଟି ଗ୍ରନ୍ଥ ଅଛି, ତାକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ଭାଗ ତାକୁ କୁହାଯାଏ ସଂହିତା କିମ୍ବା ତୋରେତ। କିଏ କିଏ ମାନେ ପଞ୍ଚଗ୍ରନ୍ଥ କହନ୍ତି, କିଏ କିଏ ପଞ୍ଚକ ନିର୍ଘଣ୍ଟ କହନ୍ତି। ଏଇ ଗ୍ରୁପରେ 5 ଗୋଟି ଗ୍ରନ୍ଥଟି ଅଛି। ଦ୍ୱିତୀୟ ଗ୍ରୁପଟା ହେଲା ଐତିହାସିକ ଗ୍ରନ୍ଥ, ଏଠି 16 ଗୋଟି ଗ୍ରନ୍ଥ ଅଛି। ତୃତୀୟ ଗ୍ରନ୍ଥ ହେଲା ବୈଜ୍ଞାନିକ ଗ୍ରନ୍ଥ ସମୂହ, ଏଠି 7 ଗୋଟି ଗ୍ରନ୍ଥ ଅଛି। ଏବଂ ଚତୁର୍ଥ ଗ୍ରନ୍ଥ ସମୂହ ହେଲା ପ୍ରବକ୍ତାମାନଙ୍କର ଗ୍ରନ୍ଥ ସମୂହ, ଏଠି 18 ଗୋଟି ଗ୍ରନ୍ଥ ସମୂହ ଅଛି। ମୋଟ ହେଲା 46ଟି। ପିଲାମାନଙ୍କ ମନେ ରଖିବା ପାଇଁ ଗୋଟିଏ ସରଳ ଫର୍ମୁଲା କରିଦିଆଯାଇଛି। ପିଲାମାନେ କୁହ, 5 6 7 8। କହିଲ, 5 6 7 8। ଏବେ 5 ତ ରହିଲା 5, 6କୁ ତୁମେ ବାଁ ପଟେ ଗୋଟିଏ 1 ଲେଖିଦେଲେ କେତେ ହେଲା? 16। ଏବଂ 7କୁ 7 ରଖିଦିଅ ଏବଂ 8କୁ ପୁଣି ବାଁ ପଟେ 1 ଲେଖିଦିଅ, କେତେ ହେଲା? 18। 5 16 7 18। ହେଲେ ମନେ ରଖିବାକୁ ସୁବିଧା ହେଲେ ଏତିକି। ପ୍ରଥମ ଗ୍ରନ୍ଥ ସମୂହରେ 5ଟି, ଦ୍ୱିତୀୟରେ 16ଟି, ତୃତୀୟରେ 7ଟି ଏବଂ ଚତୁର୍ଥରେ 18ଟି। ମୋଟ ଗ୍ରନ୍ଥ ସଂଖ୍ୟା ହେଲା 46ଟି। ନୂତନ ନିୟମର ଗ୍ରନ୍ଥ ସମଷ୍ଟି ଟିକେ ଦେଖିବା। ଆମେ ଜାଣୁ ନୂତନ ନିୟମରେ କେତୋଟି ଗ୍ରନ୍ଥ? 27ଟି ଗ୍ରନ୍ଥ। ୟାକୁ ମଧ୍ୟ ସ୍ଥୂଳତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ। କ'ଣ କ'ଣ? ପ୍ରଥମ ଗ୍ରୁପଟା ହେଲା ସୁସମାଚାର। ଏଠି ଚାରିଟି ଗ୍ରନ୍ଥ ଅଛି। କାହା? ମାଥ୍ୟୁ ଲିଖିତ, ମାର୍କ ଲିଖିତ, ଲୁକ ଲିଖିତ ଏବଂ ଯୋହନ ଲିଖିତ। ଦ୍ୱିତୀୟ ଗ୍ରୁପ ତ କହିବ ନାହିଁ, ଏଠି ଗୋଟିଏ ଗ୍ରନ୍ଥ ଏଠି ରହିଛି ସ୍ୱତନ୍ତ୍ର ପ୍ରକାର, ପ୍ରେରିତମାନଙ୍କର କାର୍ଯ୍ୟାବଳୀ, ଗୋଟିଏ ଗ୍ରନ୍ଥ ଲୁକ ଲିଖିତ। ତୃତୀୟ ଗ୍ରନ୍ଥ ସମୂହ 21ଟି। ଏଇଟା କିନ୍ତୁ ସବୁଗୁଡ଼ିକ ପତ୍ର ସମୂହ, ବିଭିନ୍ନ ଲୋକଙ୍କ ଦ୍ୱାରା ଲିଖିତ ପତ୍ର। ଏଠି ଟୋଟାଲ ସବୁଠି ମିଶିକରି 21ଟି ପତ୍ର, ତନ୍ମଧ୍ୟରୁ 14ଟି ପାଉଲଙ୍କ ଲିଖିତ ଏବଂ 7 ଗୋଟି ଅନ୍ୟମାନଙ୍କ ଲିଖିତ। 14 7 ମିଶିକରି 21 ଗୋଟି ପତ୍ର। ଏବଂ ଚତୁର୍ଥ ଇଏ ଭାଗରେ ଅଛି ଆମର ପ୍ରକାଶନା ଗ୍ରନ୍ଥ, ଯୋହନ ଲିଖିତ ପ୍ରକାଶନା ଗ୍ରନ୍ଥ ଗୋଟିଏ ଗ୍ରନ୍ଥ। 4, 1, 21, 1 ମିଶିକରି ଆମର କେତେ? 27ଟି ଗ୍ରନ୍ଥ। ଟିକେ ପୁରାତନ ନିୟମର ଗ୍ରନ୍ଥାବଳୀକୁ ନାମ ଟିକେ ଦେଖିଦେବା, ଆମ ସୂଚୀପତ୍ରରେ ମିଳିବ, କିନ୍ତୁ ତଥାପି ଗୋଟିଏ କଥା ବି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତୋରା କିମ୍ବା ତୋରେତ, ସଂହିତା, ପଞ୍ଚକ ଯାହା କହନ୍ତୁ, ସେଠି କେତେଟି ଗ୍ରନ୍ଥ? ପାଞ୍ଚଟି। ଉତ୍ପତ୍ତି ଗ୍ରନ୍ଥ, ବହିର୍ଗମନ ଗ୍ରନ୍ଥ, ଲେବୀୟ ଗ୍ରନ୍ଥ, ସଂଖ୍ୟା ଗ୍ରନ୍ଥ ଏବଂ ନିୟମାବୃତ୍ତି ଗ୍ରନ୍ଥ। ଦ୍ୱିତୀୟ ଗ୍ରୁପଟା ଐତିହାସିକ ଗ୍ରନ୍ଥ, ଯୋଶୁଆଙ୍କ ଗ୍ରନ୍ଥ, ନ୍ୟାୟାଧୀଶଗଣ, ରୁଥ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜନ୍ୟ ମଣ୍ଡଳୀ, ଦ୍ୱିତୀୟ ରାଜନ୍ୟ ମଣ୍ଡଳୀ, ପ୍ରଥମ ଇତିବୃତ୍ତି, ଦ୍ୱିତୀୟ ଇତିବୃତ୍ତି, ଏସ୍ରା, ନେହେମିଆ, ତୋବିଆ, ଜୁଦିତ, ଏସ୍ଥେର, ପ୍ରଥମ ମାକାବୀୟ, ଦ୍ୱିତୀୟ ମାକାବୀୟ। ଏଠି ଆପଣ ଦେଖୁଛନ୍ତି ଲିଷ୍ଟରେ ଚାରିଟି ଗ୍ରନ୍ଥ ନାମ ଗୁଡ଼ିକୁ ନାଳି ଅକ୍ଷରରେ ଲେଖାଯାଇଛି। କାହିଁକି? ଏଇଗୁଡ଼ିକ ହେଲା ଏଇ ଗ୍ରୁପରେ ରହିଥିବା ଚାରିଗୋଟି ଏକ୍ସଟ୍ରା ବହି, ଯାହାକି କ୍ୟାଥଲିକ ବହିରେ ମିଳିବ, କ୍ୟାଥଲିକ ବାଇବଲରେ ମିଳିବ, ପ୍ରୋଟେଷ୍ଟାଣ୍ଟ ବାଇବଲରେ ମିଳିବ ନାହିଁ। ତୃତୀୟ ଗ୍ରନ୍ଥ ସମୂହ ପ୍ରଜ୍ଞାନିକ ଗ୍ରନ୍ଥ ସମୂହ। ଏଠି ଇୟୋବଙ୍କ ଗ୍ରନ୍ଥ, ସାମ ସଙ୍ଗୀତ, ନୀତିବଚନ, ଧର୍ମ ପ୍ରଚାରକ, ସ୍ନେହ କବିତା, ପ୍ରଜ୍ଞା ଏବଂ ବେନ୍ ସିରାକଙ୍କ ପ୍ରଜ୍ଞା। ପୁଣି ଏଠି ଦୁଇଟି ଗ୍ରନ୍ଥ, ପ୍ରଜ୍ଞା ଏବଂ ବେନ୍ ସିରାକଙ୍କ ଗ୍ରନ୍ଥ, ଏଇଟା ଏକ୍ସଟ୍ରା କ୍ୟାଥଲିକ ଗ୍ରନ୍ଥରେ ଅଛି, କ୍ୟାଥଲିକ ବାଇବଲରେ ଅଛି, ପ୍ରୋଟେଷ୍ଟାଣ୍ଟ ବାଇବଲରେ ତାହା ନାହିଁ। ଚତୁର୍ଥ ଗ୍ରୁପଟା ହେଲା ପ୍ରବକ୍ତାମାନଙ୍କର ଗ୍ରନ୍ଥ ସମୂହ। ଇସାୟା, ଜେରେମିଆ, ବିଳାପ ଗୀତ, ବାରୁକ, ଏଜେକିଏଲ, ଦାନିଏଲ, ହୋସିଆ, ଜୋଏଲ, ଆମୋସ, ଓବାଡିଆ, ଜୋନା, ମିଖା, ନାହୁମ, ହାବାକୁକ, ସେଫାନିଆ, ହାଗାଇ, ସଖାରିଆ, ମାଲାକି। ହେଲା 18 ଗୋଟି। ଏଇ ଭିତରେ ଗୋଟିଏ ଗ୍ରନ୍ଥ ଯେ ନାଳି ଅକ୍ଷରରେ ଲେଖାଯାଇଛି, କୋଉଟା? ବାରୁକ। ଏଇଟା ଏକ୍ସଟ୍ରା। ପ୍ରୋଟେଷ୍ଟାଣ୍ଟ ମାନଙ୍କର ବାଇବଲ ତାହା ନାହିଁ, କ୍ୟାଥଲିକ ମାନଙ୍କର ବାଇବଲରେ ତାହା ଅଛି। ଆମେ ବାଇବଲକୁ ନୂତନ ନିୟମ, ପୁରାତନ ନିୟମ କହୁଛୁ କାହିଁକି? ବାଇବଲ ତ ବାଇବଲ, ନୂତନ ପୁରାତନ କାହିଁକି? ଏଇଟା ଟିକେ ଦେଖିବା, ଏଇ ବିଭାଜନଟି କାହିଁକି? ସାଧୁ ପାଉଲ ଯେତେବେଳେ ପତ୍ର ଲେଖୁଥିଲେ, ହିବ୍ରୁ ବା ଏବ୍ରେୟମାନଙ୍କ ନିକଟକୁ ଯେଉଁ ପତ୍ର ଲେଖିଲେ, ଏଇଠିକାର ଅଧ୍ୟାୟ 8ର 13 ଏବଂ 9ର 15ରେ ଲେଖାଗଲା ପୁରାତନ ବ୍ୟବସ୍ଥା, ନୂତନ ବ୍ୟବସ୍ଥା। ବ୍ୟବସ୍ଥା କ'ଣ ପରେ ଦେଖିବ, ବୁଝିବା। କିନ୍ତୁ ପୁରାତନ ବ୍ୟବସ୍ଥା, ନୂତନ ବ୍ୟବସ୍ଥା ଏମିତି ଦୁଇ ଭାଗରେ କଥା କହିବାକୁ ଗଲେ, ଯାଇକରି କହିବାକୁ ଗଲେ ବାଇବଲର ପୁରାତନ ବ୍ୟବସ୍ଥା ଗୋଟିଏ ସ୍ୱତନ୍ତ୍ର ଇଏ ଅଂଶ ଏବଂ ନୂତନ ବ୍ୟବସ୍ଥା ଗୋଟିଏ ସ୍ୱତନ୍ତ୍ର ଅଂଶ। ଏମିତି କରିକିରି ମନେ ମନେ ବିଚାର କଲେ ଏଇ ଆଧାରରେ ଆମର ମଣ୍ଡଳୀ ବାଇବଲକୁ ଦୁଇ ଭାଗରେ ବିଭକ୍ତ କରେ, ପୁରାତନ ବ୍ୟବସ୍ଥା, ନୂତନ ବ୍ୟବସ୍ଥା, କିମ୍ବା ପୁରାତନ ନିୟମ, ନୂତନ ନିୟମ। ବାଇବଲର ଲେଖକ କିଏ? ବାଇବଲର ଲେଖକ ହେଉଛନ୍ତି ସ୍ୱୟଂ ଈଶ୍ୱର। ପବିତ୍ର ଆତ୍ମା ଈଶ୍ୱରଙ୍କୁ ବାଇବଲର ପ୍ରକୃତ ଲେଖକ ରୂପେ ଗ୍ରହଣ କରାଯାଏ। କିନ୍ତୁ ପବିତ୍ର ଆତ୍ମା ଈଶ୍ୱର ନିଜେ ନିଜ ହାତରେ ବାଇବଲ ଲେଖିନାହାନ୍ତି। ସେ ମାନବୀୟ ଲେଖକମାନଙ୍କୁ ପ୍ରେରଣା ଦେଇକରି ବାଇବଲର ବିଭିନ୍ନ ଗ୍ରନ୍ଥ ଗୁଡ଼ିକୁ ଲେଖାଇଛନ୍ତି। ଆଉ ତେଣୁକରି ବାଇବଲ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଲିଖିତ ବୋଲି ପରିଗଣିତ ହୁଏ। ବାଇବଲରେ କେଉଁ ଜାଗାରେ ଏ କଥା କୁହାଯାଇଛି? ତିମୋଥିଙ୍କ ନିକଟକୁ ସାଧୁ ପାଉଲଙ୍କ ଦ୍ୱିତୀୟ ପତ୍ରର ଅଧ୍ୟାୟ 3ର 16ରେ ଏବଂ ପିତରଙ୍କ ଦ୍ୱିତୀୟ ପତ୍ରର ଅଧ୍ୟାୟ 1 20 ଏବଂ 21 ପଦରେ ଏକଥା ଲେଖାଯାଇଛି। ଟିକେ ଦେଖିବା ବାଇବଲର ଭାଷା କ'ଣ ଥିଲା। ଏବେ ତ ଆମେ ସବୁ ଭାଷାରେ ଦେଖିବାକୁ ପାଉଛୁ। ସେତେବେଳେ ମୂଳତଃ ବାଇବଲର ଭାଷାଟି କ'ଣ ଥିଲା? ମୂଳତଃ ବାଇବଲ ଦୁଇଟି ଭାଷାରେ ଲେଖାଯାଇଥିଲା। ହିବ୍ରୁ ଭାଷା, ତାକୁ ଅନେକମାନେ ଏବ୍ରେୟ ଭାଷା ମଧ୍ୟ କହନ୍ତି, ଏବଂ ଦ୍ୱିତୀୟ ହେଲା ଆରାମୀୟ ଭାଷା। ହିବ୍ରୁ ଭାଷା କ'ଣ? ହିବ୍ରୁ ଭାଷା କାହାର ଭାଷା? କି ଭାଷା?
ହିବ୍ରୁ ବା ଏବ୍ରେୟ ଭାଷା ହେଉଛି ୟୁହୁଦୀମାନଙ୍କର ନିଜ ଭାଷା। ଆଉ ଆରାମୀୟ ଭାଷା, ଆରାମୀୟ ଭାଷା ହେଉଛି ସେମି ଭାଷାର ଗୋଟିଏ ଅଂଶ। ଯୀଶୁଙ୍କ କାଳରେ ଏହି ଭାଷା ପାଲେଷ୍ଟାଇନରେ ବହୁଳ ଭାବରେ ପ୍ରଚଳିତ ଥିଲା, ଲୋକପ୍ରିୟ ମଧ୍ୟ ଥିଲା। ସେମି ଭାଷା କହିଲେ କ'ଣ? ପରେ ଆମେ ଟିକେ ବୁଝିବା। ସେମି ଭାଷା କହିଲେ ସେମ୍ ବୋଲିକରି ଜଣେ ବ୍ୟକ୍ତି ଥିଲେ। କିଏ ସେମ୍? ନୋହାଙ୍କର ପୁତ୍ର। ନୋହାଙ୍କର ତିନି ପୁତ୍ର ମଧ୍ୟରୁ ପ୍ରଥମ ପୁତ୍ରଙ୍କ ନାମ କିଏ, କ'ଣ? ସେମ୍। ତାଙ୍କ ପରେ ଯେଉଁ ବଂଶ ଜାତ ହେଇଥିଲେ ତାକୁ ସେମି କୁହାଯାଏ। ଯେଉଁ ଭାଷା ଗୋଷ୍ଠୀ ଜାତ ହେଲେ ତାକୁ ସେମି ଭାଷା କୁହାଯାଉଥିଲା। ହେଲା, ହେଲେ ସେମି ଭାଷା, ଆରାମୀୟ ଭାଷାଟି ଏହି ସେମି ଭାଷାର ଗୋଟିଏ ଅଂଶ। ସେ ସମୟରେ ଏଇଟା ବହୁଳ ଭାବରେ ପ୍ରଚଳିତ ଏବଂ ଲୋକପ୍ରିୟ ଥିଲା। ବାଇବଲର ଅନୁବାଦ ବିଷୟରେ ପଦେ ଅଧେ କହିବା। ବାଇବଲର ଅନୁବାଦ ମୂଳତଃ ଦୁଇଟି ଭାଷାରେ କରାଯାଇଥିଲା। କି କି ଭାଷା? ପ୍ରଥମତଃ ଗ୍ରୀକ ଭାଷା, ତାପରେ ଲାଟିନ ଭାଷାରେ। ଗ୍ରୀକ ଭାଷାରେ ଯେଉଁ ଅନୁବାଦ କରାଯାଇଥିଲା ତାକୁ ସେପ୍ଟୁଆଜିଣ୍ଟ କୁହାଯାଉଥିଲା। ସେପ୍ଟୁଆଜିଣ୍ଟ ଲାଟିନ ଶବ୍ଦ, ଛାଡ଼। 70 କିମ୍ବା 72 ଜଣଙ୍କ ଦ୍ୱାରା ଅନୁବାଦ କରାଯାଇଥିବା। କାହିଁକି 70 କୁହାଯାଉଛି? ପ୍ରଚଳିତ ଭାବରେ କୁହାଯାଉଛି 70 ଜଣ ଏହାକୁ ଅନୁବାଦ କରିଥିଲେ। ଆଉ କିଏ କହୁଛନ୍ତି 72, କାହିଁକିନା ପ୍ରତ୍ୟେକ ୟହୁଦୀମାନଙ୍କର 12 ଗୋଷ୍ଠୀ, 12ଟି ଜାତି, ପ୍ରତ୍ୟେକ ଜାତିରୁ 6, 12 6 72। ଏହି ଭାବରେ ମଧ୍ୟ ପ୍ରତ୍ୟେକ ଜାତିରୁ 6 6 ଜଣ ମିଶିକରି 72 ଜଣଙ୍କ ଦ୍ୱାରା ଅନୁବାଦ କରାଯାଇଥିଲା, ଏମିତି କୁହନ୍ତି। ମତାନ୍ତର ଅଛି, ତେଣୁକରି 70 କିମ୍ବା 72 କହିଲେ ଚଳିବ। ଖ୍ରୀଷ୍ଟାବ୍ଦ 100 ଏବଂ 250 ଭିତରେ ଇଜିପ୍ଟର ଇହୁଦୀମାନଙ୍କ ପାଇଁ ଏଇ ସେପ୍ଟୁଆଜିଣ୍ଟ ଅନୁବାଦ କରାଯାଇଥିଲା। କିନ୍ତୁ ଏହା ଅତି ଶୀଘ୍ର ଭୂମଧ୍ୟ ସାଗରୀୟ ତଟସ୍ଥ ଦେଶମାନଙ୍କ ମଧ୍ୟରେ ଅତି ଲୋକପ୍ରିୟ ହୋଇଥିଲା। ଦ୍ୱିତୀୟଟା ଥିଲା କେଉଁଟା? ଭାଲଗେଟ୍, ଲାଟିନ ଭାଷାରେ। କିଏ କରିଥିଲେ? ଏଇ ମହାପୁରୁଷ। ଇଏ କିଏ ହେଉଛନ୍ତି ସିଏ? ସେ ହେଉଛନ୍ତି ସାଧୁ ଜେରମ୍। ସାଧୁ ପିତା ପ୍ରଥମ ଦାମାସୁସଙ୍କ ଅନୁରୋଧ କ୍ରମେ ସାଧୁ ଜେରମ୍ ଦୀର୍ଘ 15 ବର୍ଷର କଠିନ ପରିଶ୍ରମ କରି ଗ୍ରୀକ ଏବଂ ଏବ୍ରେୟ ଭାଷାରୁ ଲାଟିନ ଭାଷାରେ ସୁସମାଚାର ଓ ନୂତନ ନିୟମର ଅନ୍ୟାନ୍ୟ ଗ୍ରନ୍ଥଗୁଡ଼ିକୁ ମଧ୍ୟ ସେ ଅନୁବାଦ କରିଥିଲେ। ଖ୍ରୀଷ୍ଟାବ୍ଦ 383 84 ବେଳକୁ ଏହି କାମଟି ସମାପ୍ତ ହୋଇଥିଲା। ବାଇବଲର ମୁଦ୍ରଣ କେବେ କିପରି ହେଲା? ଖ୍ରୀଷ୍ଟାବ୍ଦ 1440 ବେଳକୁ ଛାପାକଳ କିମ୍ବା ପ୍ରିଣ୍ଟିଂ ପ୍ରେସ୍ର ଉଦ୍ଭାବନ ହେଲା। କିଏ କରିଥିଲା ତାକୁ? ଜୋହାନେସ୍ ଗୁଟନବର୍ଗ, ଜର୍ମାନୀର ଲୋକ। ଖ୍ରୀଷ୍ଟାବ୍ଦ 1440 ବେଳକୁ ଏଟାକୁ ଛାପାକଳ ଉଦ୍ଭାବନ କଲେ ଏବଂ ପ୍ରଥମ ଗ୍ରନ୍ଥ ସେ କ'ଣକୁ କରିଥିଲେ? ବାଇବଲ। ଖ୍ରୀଷ୍ଟାବ୍ଦ 1454ରୁ 1455 ଭିତରେ ପ୍ରଥମ ମୁଦ୍ରିତ ବାଇବଲ ପ୍ରକାଶିତ ହୋଇଥିଲା। ଏହିପରି ଭାବରେ ଛାପା ଗ୍ରନ୍ଥ ମାଧ୍ୟମରେ ବା ପ୍ରିଣ୍ଟିଂ ପ୍ରେସ୍ ମାଧ୍ୟମରେ ବହୁ ମାତ୍ରାରେ ବାଇବଲ ଲୋକମାନଙ୍କ ମଧ୍ୟରେ ବିତରିତ ହେବାକୁ ଲାଗିଲା। ମୁଁ ଟିକେ ଆପଣଙ୍କୁ ଦେଖାଇବାକୁ ଚାହେଁ ପ୍ରଥମ ବାଇବଲ, ଗୁଟେନବର୍ଗ ବାଇବଲ, 1454-55। ଏଇଟା ହେଲା ପ୍ରଥମ ବାଇବଲର ରୂପ। ବହୁତ ସୁନ୍ଦର ଦେଖାଯାଉଛି। ସେ ଅତି ସୁନ୍ଦର ଭାବେ ସଜ୍ଜିତ କରିଥିଲେ। କିଏ ସିଏ? ଜୋହାନେସ୍ ଗୁଟନବର୍ଗ, ଜର୍ମାନୀର ଲୋକ। ପ୍ରଥମ ମୁଦ୍ରା ଯନ୍ତ୍ର ଉଦ୍ଭାବନ କରିଥିଲେ 1440ରେ ଏବଂ ପ୍ରଥମ ମୁଦ୍ରିତ ବାଇବଲ ହେଇଥିଲା 1454 1455 ଭିତରେ। ଏହି ପ୍ରକାର ଦିଶୁଥିଲା, ଅତି ଛୋଟ। ଆଜିକାଲିର ଆଧୁନିକ ଛାପାକଳ ଦେଖିଲେ ଏଟା ବହୁତ ଛୋଟ, କିନ୍ତୁ କି ମହାନ କାମ କରିଥିଲା ଆମର ବିଶେଷ କରି ବାଇବଲକୁ କେନ୍ଦ୍ର କରିକରି। ପ୍ରିୟ ଭାଇ ଭଉଣୀମାନେ, ଏଇଟା କିଛି ଆମର ସାମାନ୍ୟ ସୂଚନା ବାଇବଲ ଅଧ୍ୟୟନ ଆରମ୍ଭ କରିବା ଆଗରୁ। ମୁଁ ଆଶା କରେ ଏଇ ସାମାନ୍ୟ ସୂଚନା ଦ୍ୱାରା ଆପଣଙ୍କୁ କିଛି ମିଳିଥିବ। କିଛି ଯଦି ମିଳିଲା, ବହୁତ ବହୁତ ଖୁସି। ୟା ପରେ ଆମେ ଆମ ବାଇବଲ ଗ୍ରନ୍ଥର ଅଧ୍ୟୟନ ଆରମ୍ଭ କରିବୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।